ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସ୍ଥଗିତ ପାଇଁ ହାଇକୋର୍ଟରେ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦ ତରଫରୁ କରାଯାଇଛି ମାମଲା। ମାମଲାରେ ଦର୍ଶାଯାଇଛି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଗତ 24 ଡିସେମ୍ବରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷିତ ତାଲିକା ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସରପଞ୍ଚ, ପଞ୍ଚାୟତ ସମିତିର ସଭ୍ୟ ଓ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସଭ୍ୟ ଓ ସଭାପତି ବେଆଇନ, ଅସାମ୍ବିଧାନିକ ବୋଲି ପ୍ରକାଶ କରାଯାଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନାବଳୀ 1964 ଧାରା 10, ପଞ୍ଚାୟତ ସମିତି ଆଇନ 1959 ଧାରା 16 ଏବଂ ଜିଲ୍ଲା ପରିଷଦ ଆଇନ 1991 ଧାରା 6 ପ୍ରକାରେ ଯଥାକ୍ରମେ ଓଡ଼ିଶା ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ, ସଭ୍ୟା, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ସଭ୍ୟା, ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦର ସଭ୍ୟ ଓ ଅଧ୍ୟକ୍ଷ ପଦବୀ ପାଇଁ ଆଦିବାସୀ, ହରିଜନ ଏବଂ ଓବିସି ଭୁକ୍ତ ଜାତି ଲୋକଙ୍କ ପାଇଁ ସଂରକ୍ଷଣ ଲିପିବଦ୍ଧ ଥିବାବେଳେ ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତି ସଂଶୋଧିତ ଆଇନ ବିଲ୍ 2021 ପ୍ରକାରେ ସମସ୍ତ ସଂରକ୍ଷଣ ଶତକଡ଼ା 50 ଶତକଡ଼ାରୁ ଅଧିକ ହେବ ନାହିଁ ପ୍ରଣୀତ ହୋଇଛି। ବର୍ତ୍ତମାନ ପ୍ରକାଶିତ ସଂରକ୍ଷଣ ତାଲିକାରେ ଓବିସି ଭୁକ୍ତ ଜାତି ଲୋକଙ୍କ ପାଇଁ ଆଦୌ ସଂରକ୍ଷଣ ନାହିଁ, ଯାହାକି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ, ପଞ୍ଚାୟତ ସମିତି ଆଇନ ଏବଂ ଜିଲ୍ଲା ପରିଷଦ ଆଇନ ଉଲ୍ଲଂଘନ ସହିତ ଭାରତୀୟ ସମ୍ବିଧାନ ଧାରା 243 ଡିରେ ମଧ୍ୟ ଉଲ୍ଲଂଘନ କରାଯାଇ ଓବିସି ପ୍ରାର୍ଥୀମାନଙ୍କୁ ନିର୍ବାଚନରେ ଭାଗ ନେବା ପାଇଁ ଜାଣିଶୁଣି ରାଜ୍ୟ ସରକାର ବଞ୍ଚିତ କରିଛନ୍ତି। ତେବେ ବର୍ତ୍ତମାନ କରୋନା ମହାମାରୀ ଏବଂ ଓମିକ୍ରନ୍ ସଂକ୍ରମଣ ବ୍ୟାପିବାରେ ଲାଗିଛି। ତେଣୁ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ହାଇକୋର୍ଟଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ ଭାରତୀୟ ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସ ଏବଂ ଛତ୍ରପୁର ବ୍ଲକ ସଭାପତି ଗୁରୁଦେବ ବେହେରା। ମାମଲାରେ ରାଜ୍ୟ ନିର୍ବାଚନ କମିଶନ, ପଞ୍ଚାୟତିରାଜ ବିଭାଗ ପ୍ରମୁଖ ଶାସନ ସଚିବ, ପାନୀୟ ଜଳ ବିଭାଗ ଏବଂ ଗୃହ ବିଭାଗ ପ୍ରମୁଖ ଶାସନ ସଚିବ ଓ ସହରାଞ୍ଚଳ ଉନ୍ନୟନ ବିଭାଗକୁ ପକ୍ଷଭୁକ୍ତ କରାଯାଇଥିବା ବେଳେ ମାମଲାକୁ ଆଇନଜୀବୀ ଗୋପାଳ ପ୍ରସାଦ ଜେନା ପରିଚାଳନା କରୁଛନ୍ତି।